ଚଳଚଞ୍ଚଳ ପୂଜା ମଣ୍ଡପ, ରୂପାରେ ଛାଉଣି ହେବେ ମା। ପ୍ରତିବର୍ଷ ତୋରଣରେ କିଛି ନୂଆ କରି ଦେଖାଉଥିବା ରାଜଧାନୀର ବମିଖାଲ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ ଚୀନର ମୟୂର ପ୍ୟାଲେସ୍। ଶୋଭା ପାଇବ 75 ଫୁଟ ଉଚ୍ଚ ଓ 110 ଫୁଟ ଚଉଡ଼ାର ତୋରଣ। ପ୍ରଥମ ଥର ପାଇଁ ରୂପାରେ ସଜ୍ଜିତ ହେବେ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ। ଲାଗିବ 25 କେଜିର ଅଳଙ୍କାର। ସୁରକ୍ଷା ପାଇଁ ମଣ୍ଡପରେ ଲାଗିବ 40ଟି ସିସିଟିଭି କ୍ୟାମେରା, ନିୟୋଜିତ ହେବେ ସ୍ୱେଚ୍ଛାସେବୀ।
ପ୍ରତ୍ୟେକ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି କିଛି ନା କିଛି ଗୋଟେ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରେ ତୋରଣ ମାଧ୍ୟମରେ। ଏ ବର୍ଷ ବି ଗୋଟେ ନୂଆ ତୋରଣ ଭେଟି ଦେଇଛି ଆପଣମାନଙ୍କୁ, ଯାହାର ନାଁ ରହିଛି ମୟୂର ପ୍ୟାଲେସ୍, ଯେଉଁଟାକି ଆମର ଚୀନରେ ଅବସ୍ଥିତ, ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ହାଇଟ୍ ମାନେ ଉଚ୍ଚତା ରହିଛି ଆମର ପାଖାପାଖି 75 ଫୁଟ। ଦୁର୍ଗା ମାଆଙ୍କର ଆଉ ପାର୍ଶ୍ୱ ଦେବାଦେବୀଙ୍କର ପାଖାପାଖି 25 କେଜି ଚାନ୍ଦି ଅଳଙ୍କାର ଆମେ ଏଥର ଭେଟି ଦେଇଛୁ।
ଏ ମଣ୍ଡପଟି তৈরি করছি ପ୍ରାୟ 2 ମାସ ଧରି କରିଛନ୍ତି। ମୋତେ 2 ମାସର ଧରି 30 থেকে 40 ଜଣ କାରିଗର ଅଛି, ଆର୍ଟିଷ୍ଟ ଅଛି, ପ୍ରାୟ 4 ଜଣ ଆର୍ଟିଷ୍ଟ ଅଛି। ଶିଳ୍ପୀ ବା କାରିଗର ଯେ ଅଛି, ତାକେ ଆଣିବା ପାଇଁ ମୋର ଠିକ୍ ଟାଇମ୍ରେ କାମ ମାନେ କାଜେ ଛାଡ଼ିଦେବି।
ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଥିମ୍ରେ ଝଲସିବ ମଣ୍ଡପ। ଲୋକେ ଜାଣିବେ ବଳି ପ୍ରଥାର କାହାଣୀ। ପୁରୁଣା ଷ୍ଟେସନ ବଜାରରେ ଏଭଳି ଥିମ୍ରେ ନିର୍ମାଣ ହେଉଛି ତୋରଣ। ଭିତରେ ବଳି ପ୍ରଥାର କାହାଣୀ ସହ ବାହାରେ ଦେଖିବାକୁ ମିଳିବ ଶିବ ତାଣ୍ଡବର ଝଲକ। ରାଜଧାନୀର ପ୍ରଥମ ଚାନ୍ଦି ମେଢ଼ କରିଥିବା ଷ୍ଟେସନ ବଜାର ପୂଜା କମିଟି ଏଥର ମାଙ୍କୁ ଆହୁରି ଅଧିକ ସୁନା ଅଳଙ୍କାରରେ ସଜାଇବାକୁ ଲକ୍ଷ୍ୟ ରଖିଛି। ଶ୍ରଦ୍ଧାଳୁଙ୍କ ପାଇଁ ମଣ୍ଡପରେ ପ୍ରସାଦ ବଣ୍ଟନ ସହ ଅନଲାଇନରେ ହୋମ୍ ଡେଲିଭରି ବ୍ୟବସ୍ଥା ବି କରାଯାଉଛି।
ଆମର ଖାଲି ତୋରଣ ନୁହେଁ, ସେଥିରେ କିଛି ଆମେ ବାର୍ତ୍ତା ଦେଇଥାଉ, ଯେଉଁ ବାର୍ତ୍ତା କି ଏ ବର୍ଷ ଆମେ ଦେବାକୁ ଚାହୁଁଛୁ ଯେ ବଳି ପ୍ରଥା ଯେମିତି ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି ବଳି ଉପରେ, ଯେଉଁଟାକି ସେଇ ପ୍ରଥା ଉପରେ ଆମେ ଏଥରକ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଉପରେ ତୋରଣଟି ଆମର ପ୍ରସ୍ତୁତ କରାହେଇଛି। କାରଣ ତୋରଣ ଦେଖିବେ ଯେ ଶିବଙ୍କର ତାଣ୍ଡବ ଲୀଳା, ଶିବଙ୍କର କେତେ ପ୍ରକାର ରୂପ, ସେଇଟା ଆପଣ ଦେଖିପାରିବେ ତୋରଣ ମାଧ୍ୟମରେ।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।